21ରୁ ଏକାଦଶ ଏବଂ 25ରୁ ଅଷ୍ଟମ ଶ୍ରେଣୀ ଖୋଲିବ। ଏହା ପୂର୍ବରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍କୁଲ ଗଣଶିକ୍ଷା ଏବଂ ପାନୀୟ ଜଳ ବିଭାଗ ପ୍ରମୁଖ ସଚିବ। କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ସମସ୍ତ ଆବଶ୍ୟକ ପଦକ୍ଷେପ ନେଇ ସ୍କୁଲର ସମସ୍ତ କର୍ମଚାରୀ ଏବଂ ସ୍କୁଲ ପରିଚାଳନା କମିଟି ସଦସ୍ୟ ଆଲୋଚନା କରିବେ। କ୍ଲାସ୍ ଏବଂ ସ୍କୁଲ ପରିସରରେ ଥିବା ବିପଜ୍ଜନକ ଖାଲ, ଖୋଲା ପୋଖରୀ, ଝୁଲି ରହିଥିବା ବିଦ୍ୟୁତ ତାର, ସ୍କୁଲର ଭଙ୍ଗା ଅଂଶ, ବିପଜ୍ଜନକ କାନ୍ଥ ଆଦିକୁ ନିରୀକ୍ଷଣ କରି ଆବଶ୍ୟକ ପଦକ୍ଷେପ ନିଆଯିବ। ଏଥିପାଇଁ ଅଭିଭାବକ ସଂଘ ଓ ପଞ୍ଚାୟତିରାଜ ପ୍ରତିଷ୍ଠାନର ସହାୟତା ନେଇପାରିବେ ପ୍ରଧାନ ଶିକ୍ଷକ। ସ୍କୁଲ ଶିକ୍ଷକ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ସମସ୍ତ ଗାଇଡଲାଇନ୍ କଡ଼ାକଡ଼ି ଭାବେ ଲାଗୁ ହେବ। କ୍ଲାସରୁମ୍ ସହିତ ଶୌଚାଳୟ, ପିଇବା ପାଣି ଏବଂ ଅନ୍ୟ ସମସ୍ତ ସ୍ଥାନକୁ ପରିଚ୍ଛନ୍ନ ରଖାଯିବ। ସ୍କୁଲ ପରିସରରେ ଦହନଶୀଳ ପଦାର୍ଥକୁ ସୁରକ୍ଷିତ ସ୍ଥାନରେ ରଖାଯିବ। କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ କରାଯିବ। ସମସ୍ତ ଶ୍ରେଣୀ ଗୃହକୁ ସାନିଟାଇଜ କରାଯିବ। ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ ସହିତ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ମାସ୍କ, ସାନିଟାଇଜର ଆଦି ଯୋଗାଇ ଦେବେ ଏବଂ ଏସ୍ଓପିର ପାଳନ ନେଇ ବିଓ, ବିଆରସିସି ସୁନିଶ୍ଚିତ କରିବେ।